ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ନନ୍ ଟିଚିଂ ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କେମିତି କରିବେ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଗୋଟେ ଅପସନ୍ ରହିଛି, "Detail notification of vacancy for recruitment of various category non teaching post"। ଏହା ଉପରେ କ୍ଲିକ୍ କରିକି ବି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍। ଏଥିରେ ଏଠାରେ ଡେଟ୍ ରହିଛି 8/10/2022ରେ କି ନୋଟିଫିକେସନ୍ଟା ପବ୍ଲିଶ ହେଇଛି। ଏଠାରେ କି ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି, ଯେମିତିକି ଏଠାରେ କି ରହିଛି କୋରାଟର, ଯେଉଁଥିରେ କି ଗୋଟିଏ ଜେନେରାଲ ଭେକେନ୍ସି ରହିଛି। ଯେଉଁ mode of recruitment direct, age ଆପଣଙ୍କର 40 ବର୍ଷରୁ କମ୍ ହୋଇଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ, ଯେଉଁଥିରେ କି ଜେନେରାଲରେ ଗୋଟିଏ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଜ୍ 35 ବର୍ଷରୁ କମ୍ ହୋଇଥିବ। ଦେନ୍ ନେକ୍ସଟ ହେଉଛି କପିଷ୍ଟ, ଯେଉଁଥିରେ ଜେନେରାଲରେ ଗୋଟିଏ ରହିଛି, ଯେଉଁଥିରେ ଆପଣଙ୍କର ବୟସ 35 ବର୍ଷରୁ କମ୍ ହୋଇଥିବ। ଦେଖନ୍ତୁ, ଏଠାରେ କି ଆଉ ଗୋଟେ ପୋଷ୍ଟ ରହିଛି ପ୍ରଫେସନାଲ ଆସିଷ୍ଟାଣ୍ଟ, ଯେଉଁଥିରେ ଜେନେରାଲରେ ତିନୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଠାରେ କି ଓବିସିରେ ମଧ୍ୟ ଗୋଟିଏ ରହିଛି, ଏସ୍ସିରେ କି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି PWD କ୍ୟାଣ୍ଡିଡେଟ୍ର କି ମଧ୍ୟ ଗୋଟିଏ ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଏଜ୍ 35 ଇୟର୍ ଆପଣଙ୍କର ହୋଇଥିବ। ଦେଖନ୍ତୁ, ଏଠାରେ କି ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବ୍, ଯେଉଁଥିରେ କି ଆପଣଙ୍କର ଗୋଟିଏ ଜେନେରାଲ ରହିଛି, ଓବିସିରେ ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଯଦି ବୟସ ଦେଖିବା, ତାହେଲେ 35 ବର୍ଷରୁ କମ୍ ହୋଇଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି technical assistant lab for computer। ଏଠାରେ କି ଆପଣଙ୍କର ଚାରୋଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଜେନେରାଲରେ କି ଚାରୋଟି ରହିଛି, ଓବିସିରେ କି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ବୟସ ଯଦି ଦେଖିବା, ତାହେଲେ 35 ବର୍ଷରୁ କମ୍ ବୟସ ହୋଇଥିବ। ନେକ୍ସଟ ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2I, ଯେଉଁଥିରେ ଆପଣଙ୍କର ଜେନେରାଲରେ ଚାରୋଟି ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ଓବିସିରେ ଦୁଇଟି ରହିଛି, ଏସ୍ସିରେ ଗୋଟିଏ, ଏସ୍ଟିରେ କି ଗୋଟିଏ ରହିଛି। ଦେନ୍ ଏଠି ଆପଣଙ୍କର PWD କ୍ୟାଣ୍ଡିଡେଟ୍ରେ କି ସେଇଭଳି ଗୋଟିଏ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ର କି ଗୋଟିଏ ରହିଛି। ସେଥିରେ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର 30 ବର୍ଷରୁ କମ୍ ବୟସ ହୋଇଥିବ। ଦେନ୍ ନେକ୍ସଟ ହେଉଛି ଲୋୟାର ଡିଭିଜନ କ୍ଲର୍କ, ଯେଉଁଥିରେ ଜେନେରାଲରେ କି ନଅଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି ଦୁଇଟି ରହିଛି, ଓବିସିରେ ଆଠଟି ରହିଛି, ଏସ୍ସିରେ କି ଗୋଟିଏ ଭେକେନ୍ସି ରହିଛି, ଏସ୍ଟିରେ କି ତିନୋଟି। ଦେଖନ୍ତୁ, ଏଠାରେ କି PWD କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ରେ ଦୁଇଟା ରହିଛି। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହିଛି 30 ବର୍ଷରୁ ଆପଣଙ୍କର କମ୍ ହୋଇଥିବ। ଦେନ୍ ନେକ୍ସଟ ହେଉଛି, ଦେଖନ୍ତୁ, ଏଠାରେ କି ନେକ୍ସଟ ପୋଷ୍ଟ ହେଉଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଆପଣଙ୍କର ଏସ୍ସିରେ କି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି ବୟସ ରହିଛି 30 ବର୍ଷରୁ କମ୍ ହୋଇଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଆଠଟି ପୋଷ୍ଟ ରହିଛି ଜେନେରାଲରେ, EWS କ୍ୟାଣ୍ଡିଡେଟ୍ର ଦୁଇଟି ରହିଛି, ଓବିସିରେ 10ଟି ରହିଛି, ଦେନ୍ ଏସ୍ଟିରେ କି ଚାରୋଟି ରହିଛି। ଦେଖନ୍ତୁ, ଏଠାରେ କି ବୟସ ରହିଛି 30 ବର୍ଷରୁ କମ୍ ହୋଇଥିବ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଆପ୍ଲାଇ ମୋଡ଼୍ ଅନଲାଇନ୍ରେ କି ହେବ। ଏଠାରେ ଗୋଟେ ୱେବସାଇଟ୍ ଦିଆହେଇଛି, ଏହି ୱେବସାଇଟ୍ରେ ହିଁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ଆପ୍ଲିକେସନଟା ଯେଉଁ ଷ୍ଟାର୍ଟ ହେଇଛି 8/10/2022 ଏବଂ ଶେଷ ତାରିଖ 7/11/2022। ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଥିରେ କି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କର 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ଠିକ୍ ଅଛି, ଏଇଭଳି ଆପଣଙ୍କର ଚାର୍ଜେସ୍ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ଅପଡ଼େଟ୍ ୟୁନିଭର୍ସିଟିର ୱେବସାଇଟ୍ କିମ୍ବା ଆପଣମାନେ ମେଲ୍ ଜରିଆରେ ଜାଣିପାରିବେ। ଠିକ୍ ଅଛି, ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ୱେବସାଇଟ୍କୁ ଯାଇପାରିବେ ବା ଆପଣମାନେ ଗୁଗୁଲରେ ww dot ଏଇଭଳି ଆପଣଙ୍କର sanskrit.nic.in ଏଇ ସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା, ତାହେଲେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଯେଉଁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇ ଆପଣଙ୍କର ଜବ୍ ହେବ। ଠିକ୍ ଅଛି, ଏଇଭଳି ପ୍ରୋସେସ୍ରେ ଆପଣମାନେ ଜବ୍ଟି କରିପାରିବେ। ଏହା ବ୍ୟତୀତ ଆପଣମାନେ ଯଦି ଅନ୍ୟ କୌଣସି ଆପଣଙ୍କର ଯଦି କ୍ୱାରି ରହିଛି, ତାହେଲେ ଆପଣମାନେ ଏଇ ଯେଉଁ ଇମେଲଟା ଦିଆହେଇଛି, ଏଇ ଇମେଲରେ କି ଆପଣମାନେ ମେଲ୍ କରିପାରିବେ। ଠିକ୍ ଅଛି, ଏଭଳି ଭାବରେ ଆପଣମାନେ ମେଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।